ହିନ୍ଦୋଳ ଓଡ଼ାପଡ଼ା କର୍ମଜୀବୀ ସାମ୍ବାଦିକ ସଂଘର ବନ୍ଧୁ ମିଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟା ନିକଟ ଦୁର୍ଗା ମାଧବ ହୋଟେଲଠାରେ ହିନ୍ଦୋଳ ଓଡ଼ାପଡ଼ା କର୍ମଜୀବୀ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହିନ୍ଦୋଳ ଓଡ଼ାପଡ଼ା ବ୍ଲକର ବହୁତ ସାମ୍ବାଦିକ ଯୋଗ ଦେଇଥିଲେ। ସଂଘର ସଭାପତି ଶଶିକାନ୍ତ ଗଡ଼ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବୈଠକରେ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିବା, ପ୍ରଶାସନ ସହଯୋଗରେ ତାର ସମାଧାନ କରିବା ସହ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ସଂଘର ସୁଦୃଢ଼ କରିବା ସହ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ପ୍ରାଥମିକତା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ବୈଠକରେ ସର୍ବଶ୍ରୀ ଶଶିକାନ୍ତ ଗଡ଼ନାୟକ, ଅଜୟ ଭଞ୍ଜ, ବଳରାମ ସାହୁ, ଦୀପକ ନାୟକ, ଅନାମ ଚରଣ ବେହେରା, ନୀଳକଣ୍ଠ ଦାସ, ସୁଶାନ୍ତ ମାଝୀ, ତ୍ରିନାଥ ବେହେରା, ମହେଶ୍ୱର ସାହୁ, ସୁକାନ୍ତ ଦଳେଇ, ପ୍ରଭାସ ଖୁଣ୍ଟିଆ, ବିଙ୍କୁ ବିଶ୍ୱାଳ ପ୍ରମୁଖ ବହୁ ସଦସ୍ୟ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମର ହେଉଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳର ହିନ୍ଦୋଳ ଓଡ଼ାପଡ଼ା କର୍ମଜୀବୀ ସାମ୍ବାଦିକ ସଂଘ। ପ୍ରତ୍ୟେକ ମାସରେ ଆମର ବନ୍ଧୁ ମିଳନ ହୁଏ। ଆଜି ଆମର ବି କିଛି ବନ୍ଧୁ ଆସିଛନ୍ତି, ଆଉ କେତେ ଜଣ ଆସିପାରିନାହାନ୍ତି। ଆଉ ଏମାନଙ୍କର ଲକ୍ଷ୍ୟ ହେଲା ସମାଜର କିଛି ସେବା କରିବା, ଲୋକମାନଙ୍କର ଯେଉଁ ପ୍ରତି ପଞ୍ଚାୟତରେ କିଛି ଅଭାବ ଅସୁବିଧା ପଡ଼ିଛି, ସେମାନଙ୍କୁ ନେଇକରି ପ୍ରଶାସନ ସ୍ତରରେ ଆଲୋଚନା କରିବା। ତେଣୁ ଏଇଭଳି ଭାବରେ ଆମର ଗୋଟେ ଆଲୋଚନା ଆଜି ହେଇଥିଲା। ଆଜି ସମସ୍ତେ ଯୋଗ ଦେଇଛନ୍ତି। ଆଉ ଭବିଷ୍ୟତରେ ସମସ୍ତେ ଭଲ କାମ କରିବେ। ଆଉ ସାମ୍ବାଦିକମାନଙ୍କ ପ୍ରତି ଆଜିକାଲି ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାଚାର ହେଉଛି, ତେଣୁ ତା ବିରୁଦ୍ଧରେ ବି ଆମକୁ ଛିଡ଼ା ହେବାକୁ ପଡ଼ିବ। ଆଉ ସବୁ ସାମ୍ବାଦିକମାନଙ୍କୁ କହିବି, ଭଲ ଭାବରେ କାମ କରନ୍ତୁ, ଲୋକମାନଙ୍କର ସେବା କରନ୍ତୁ।
ଅବିଭକ୍ତ ହିନ୍ଦୋଳ ଉପଖଣ୍ଡର ଯେଉଁ ଆମର ଅଛି ହିନ୍ଦୋଳ ଏବଂ ଓଡ଼ାପଡ଼ା ସାମ୍ବାଦିକ କର୍ମଜୀବୀ ସାମ୍ବାଦିକ ସଂଘ, ତାର ଜଣେ ସଭ୍ୟ ମୁଁ ଅଟେ। ଆଜି ଆମର ସମସ୍ତ ବନ୍ଧୁମାନେ ଆମେ ଏଠି ଭେଟ ହୋଇଛୁ, ଆଲୋଚନା ମଧ୍ୟ ହୋଇଛି। ମୁଖ୍ୟତଃ ଆଲୋଚନା ହେଉଛି, ଆଜିର ଆଲୋଚନାରେ ଆମେ ବେଶୀ ଦୃଷ୍ଟି ଦେଇଥିଲୁ ହିନ୍ଦୋଳ ଉପଖଣ୍ଡରେ ଅନେକ ଯେଉଁ କ୍ରସର ଅଛି, ଖଣି ଅଛି ଏବଂ କାରଖାନା ଅଛି, ତାକ ଜନିତ ପରିବେଶ ନିଶ୍ଚିତ ଦୂଷିତ ହେଉଛି, ପ୍ରଦୂଷଣ ବୃଦ୍ଧି ହେଉଛି। ସେହି ସକାଶେ ଆମେ ବି ଚିନ୍ତାଧାରା ରଖିଛୁ, ଆସନ୍ତାକାଲି ଆମେ ପ୍ରଶାସନିକ ସ୍ତରକୁ ଯିବୁ, ତହସିଲଦାର, ଉନ୍ନୟନ ଅଧିକାରୀ ଏବଂ ଉପଜିଲ୍ଲାପାଳ ତାକୁ ବି ଭେଟ ହେବୁ।